ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ ସିଆଇଡି। ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। କଣ୍ଟାବାଞ୍ଜି ସବଜେଲରେ ଥିବାବେଳେ ଗୋବିନ୍ଦ ସାହୁଙ୍କର କେମିତି ଅସ୍ୱାଭାବିକ ଭାବରେ ମୃତ୍ୟୁ ହେଲା, ସେ ନେଇ ତଦନ୍ତ କରିବ କ୍ରାଇମବ୍ରାଞ୍ଚ ସିଆଇଡି। କେଉଁ ପରିସ୍ଥିତିରେ ଗୋବିନ୍ଦ ସାହୁର ମୃତ୍ୟୁ ହେଲା, ସେ ନେଇ ତଦନ୍ତ କରାଯିବ। ପୋଲିସ ଡିଜି ଏହି ନିର୍ଦ୍ଦେଶ ଦେଇଥିବା ଖବର ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ବଡ଼ ଅପଡେଟ୍ ଗୋବିନ୍ଦ ସାହୁ ହତ୍ୟା ମାମଲାରେ। ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ରହିଥିଲେ ଗୋବିନ୍ଦ ସାହୁ। ଆଉ ଗୋବିନ୍ଦ ସାହୁ ଆତ୍ମହତ୍ୟା ମାମଲାର ତଦନ୍ତ କରିବ କ୍ରାଇମବ୍ରାଞ୍ଚ ସିଆଇଡି। ପୋଲିସ ଡିଜି ଏହି ନିର୍ଦ୍ଦେଶ ଦେଇଛନ୍ତି। କଣ୍ଟାବାଞ୍ଜି ସବଜେଲରେ ଥିବାବେଳେ ଗୋବିନ୍ଦ ସାହୁଙ୍କର କେମିତି ଅସ୍ୱାଭାବିକ ଭାବରେ ମୃତ୍ୟୁ ହେଲା, ସେ ନେଇ କ୍ରାଇମବ୍ରାଞ୍ଚ ସିଆଇଡି ତଦନ୍ତ କରିବ। ଜେଲ୍ ଭିତରେ ଗୋବିନ୍ଦ ସାହୁ କେମିତି ଆତ୍ମହତ୍ୟା କଲେ, ସେ ନେଇ ଭିନ୍ନ ଭିନ୍ନ ତଥ୍ୟ ସାମ୍ନାକୁ ଆସୁଥିବା ବେଳେ କେଉଁ ପରିସ୍ଥିତିରେ ତାଙ୍କର ମୃତ୍ୟୁ ହେଲା, ସେ କାହିଁକି ଆତ୍ମହତ୍ୟା କଲେ, ସେ ସମୟରେ କିଏ ଉପସ୍ଥିତ ଥିଲେ, ସେ ନେଇ ପୁରା ତଦନ୍ତ କ୍ରାଇମବ୍ରାଞ୍ଚ ସିଆଇଡି କରିବା ନେଇ ବର୍ତ୍ତମାନର ବଡ଼ ଅପଡେଟ୍ ସାମ୍ନାକୁ ଆସିଛି। ମମିତା ମେହେର ହତ୍ୟାକାଣ୍ଡ ମାମଲାର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିବା ପରେ ଏହାର ତଦନ୍ତ ଭାର କ୍ରାଇମବ୍ରାଞ୍ଚ ସିଆଇଡି ହାତକୁ ଦିଆଯାଇଥିବା ପୋଲିସ ଡିଜି ସୂଚନା ଦେଇଛନ୍ତି। ଏକ ବଡ଼ ଖବର ସାମ୍ନାକୁ ଆସିଥିଲା ଯେ ମମିତା ମେହେର ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛନ୍ତି। କଦମ୍ବ ଗଛରେ ଝୁଲି ପଡ଼ି ଆତ୍ମହତ୍ୟା କରିବାର ଖବର ସାମ୍ନାକୁ ଆସିଥିଲା। କିନ୍ତୁ ଏସବୁ ଭିତରେ ସେ କାହିଁକି ଆଉ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲେ, ସେଠାରେ କେହି ସୁରକ୍ଷାକର୍ମୀ ଥିଲେ କି ନାହିଁ, ଏନେଇ ତମାମ ପ୍ରଶ୍ନ ସାମ୍ନାକୁ ଆସିବା ପରେ ଏହି ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚ ସିଆଇଡି କରିବ ବୋଲି ପୋଲିସ ଡିଜି ସୂଚନା ଦେଇଛନ୍ତି। ଜେଲ୍ ଭିତରେ କେମିତି ଆତ୍ମହତ୍ୟା କଲେ ଗୋବିନ୍ଦ ସାହୁ? ବେକରେ ଗାମୁଛା ବାନ୍ଧି କେମିତି ଝୁଲି ପଡ଼ିଲେ? ଗୋଟେ ଚାରି ହାତ ଗାମୁଛାରେ ଜଣେ ଆତ୍ମହତ୍ୟା କରିବା ସମ୍ଭବ କି? ସେଲ୍ ପଛପଟେ ଥିବା ଏକ କଦମ୍ବ ଗଛରେ ଯେତେବେଳେ ଆତ୍ମହତ୍ୟା କରିଲେ ଗୋବିନ୍ଦ ସାହୁ, କେମିତି କେହି ତାଙ୍କୁ ଦେଖିପାରିଲେ ନାହିଁ? କେମିତି ସୁରକ୍ଷାକର୍ମୀଙ୍କ ନଜର ପଡ଼ିଲା ନାହିଁ? କେମିତି ଅନ୍ୟ ଅନ୍ତେବାସୀଙ୍କର ନଜର ପଡ଼ିଲା ନାହିଁ? ତା ସେ ନେଇ ମଧ୍ୟ ପ୍ରଶ୍ନ ଉଠିଛି। ଆତ୍ମହତ୍ୟା କରିବା ପାଇଁ ତାଙ୍କୁ ବାଧ୍ୟ କରାଯାଇଥିଲା କି? ବାହାରେ ଥିବା ପରିବାର ସଦସ୍ୟଙ୍କର କ୍ଷତି କରିବାକୁ କେହି ଧମକାଇଥିଲେ କି? ତେବେ ଆଜି ଜେଏମ୍ଏଫସି କୋର୍ଟରେ ତାଙ୍କୁ ହାଜର କରାଯାଇଥାନ୍ତା ଆଉ କୋର୍ଟରେ କିଛି ବଡ଼ ବଡ଼ିଆଙ୍କ ନାଁ ସାମ୍ନାକୁ ଆସିଥାନ୍ତା କି? ଏହା ପୂର୍ବରୁ ସେ ଆତ୍ମହତ୍ୟା କରିଲେ କି ନା କାହା ପ୍ରରୋଚନାରେ ଏଭଳି ଘଟଣା ଘଟିଲା? ଏ ତମାମ ପ୍ରଶ୍ନର ଉତ୍ତର ଖୋଜିବ ବର୍ତ୍ତମାନ କ୍ରାଇମବ୍ରାଞ୍ଚର ସିଆଇଡି। ଆଉ ଏନେଇ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ପୋଲିସ ଡିଜି। କଣ୍ଟାବାଞ୍ଜି ସବଜେଲରେ ଥିବାବେଳେ ଗୋବିନ୍ଦ ସାହୁଙ୍କର କେମିତି ଅସ୍ୱାଭାବିକ ଭାବରେ ମୃତ୍ୟୁ ହେଲା, ସେ ନେଇ କ୍ରାଇମବ୍ରାଞ୍ଚ ସିଆଇଡି ତଦନ୍ତ କରିବ। ବର୍ତ୍ତମାନର ବଡ଼ ଅପଡେଟ୍ ଆମେ ଆପଣଙ୍କୁ ଦଉଛୁ। ମମିତା ମେହେର ହତ୍ୟାକାଣ୍ଡରେ ସଂଶ୍ଳିଷ୍ଟ ବା ମୁଖ୍ୟ ଅଭିଯୁକ୍ତ କୁହାଯାଇଥିବା ଗୋବିନ୍ଦ ସାହୁ ଆତ୍ମହତ୍ୟା କରିଛନ୍ତି। ଆଉ ଆତ୍ମହତ୍ୟା କରିବା ପରେ କେମିତି ଆଉ କେଉଁ ପରିସ୍ଥିତିରେ ସେ ଆତ୍ମହତ୍ୟା କଲେ, ସେ ନେଇ କ୍ରାଇମବ୍ରାଞ୍ଚ ସିଆଇଡି ତଦନ୍ତ କରିବ। ପୋଲିସ ଡିଜି ଏହି ନିର୍ଦ୍ଦେଶ ଦେଇଛନ୍ତି। କଣ୍ଟାବାଞ୍ଜି ସବଜେଲରେ ଥିବାବେଳେ ସେଲ୍ ପଛପଟେ ଥିବା ଏକ କଦମ୍ବ ଗଛରେ ସେ ଝୁଲି ପଡ଼ିଥିବା ବା ଆତ୍ମହତ୍ୟା କରିଥିବା ନେଇ ଖବର ବର୍ତ୍ତମାନ ସାମ୍ନାକୁ ଆସୁଛି।
ଆମ DIG Anusaya Jena, she is on the way. जो ଆମର ଡିଆଇଜି ପ୍ରିଜନ ଅଛନ୍ତି, ଯୋଉ ରେଞ୍ଜର ସମ୍ବଲପୁରର, she is on way to Kantabanji. ସେ ପହଞ୍ଚିକି ଏନକ୍ୱାରି କରିବେ ଆଉ ଏନକ୍ୱାରି କରିକି ଆମକୁ ରିପୋର୍ଟ ଦେବେ। ଆଉ ତାଙ୍କ ଟାଇମ୍ ଲାଇନ୍ ଭିତରେ ଗୋଟେ NHRC time line ଅଛି, ସେ ଭିତରେ ଆମକୁ ରିପୋର୍ଟ ଦେଲେ ଇମିଡ଼ିଏଟଲି ତାପରେ ଆକ୍ସନ୍ ନେବା ପାଇଁ ନିଆଯିବ।
4 days ago ସେ ଯାଇକି କଥା ହେଇଥିଲେ ଜେଲରଙ୍କ ନାଁରେ ଗୋଟେ ଅଭିଯୋଗ ଆସିଥିଲା, ସେ ନିଜେ ଗୋବିନ୍ଦ ସହିତ କଥା
ସୋ जो inquiry report will cover everything. So I am sure everything will cover everything.
କୋଉ ଦିଗକୁ ନେଇକି ସାର୍ ଇନକ୍ୱାରି ହବ? କଣ କଣ?
ଓଭରଅଲ୍ ଓଭରଅଲ୍ ଯୋଉଟା ବି ଯୋଉ ଇନସିଡେଣ୍ଟ ହେଇଛି, ତା ଉପରେ ଓଭରଅଲ୍ ଇନକ୍ୱାରି ହେବ। ଇନକ୍ୱାରି ଆସିଲା ପରେ whatever action we will take.
Cell ପଛପଟେ ଥିବା ଏକ କଦମ୍ବ ଗଛରେ ଆତ୍ମହତ୍ୟା କରିଛନ୍ତି ଗୋବିନ୍ଦ ସାହୁ କୁହାଯାଉଥିବା ବେଳେ ଏହି ଘଟଣାକୁ ନେଇ ଅନେକ ପ୍ରଶ୍ନ ବି ସାମ୍ନାକୁ ଆସିଛି। ମମିତାଙ୍କ ଓକିଲ ଅମରେନ୍ଦ୍ର ମିଶ୍ର କହିଛନ୍ତି ଯେ ଜେଲ୍ ଭିତରେ ଥିବା ଗାଧୁଆ ଘର କବାଟରେ ଆତ୍ମହତ୍ୟା କରିଥାଇପାରନ୍ତି ଗୋବିନ୍ଦ। ସେପଟେ ଗୋବିନ୍ଦ ସାହୁ ଆତ୍ମହତ୍ୟା ଘଟଣାର ତଦନ୍ତ ପାଇଁ ସମ୍ବଲପୁର ରେଞ୍ଜ ଜେଲ୍ ଡିଆଇଜି ଅନୁସୂୟା ଜେନା ଯାଇଥିବା ସୂଚନା ମଧ୍ୟ ଦିଆଯାଇଛି। ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲେ, କେଉଁ ପରିସ୍ଥିତିରେ ଆତ୍ମହତ୍ୟା କଲେ ଗୋବିନ୍ଦ ସାହୁ। ବିଭିନ୍ନ ଦିଗରୁ ଘଟଣାର ତଦନ୍ତ କରାଯିବ, ଆଉ ଯଦି କାର୍ଯ୍ୟରେ ଅବହେଳା କି ତ୍ରୁଟି ରହିଛି ତାହେଲେ ଜେଲ୍ କର୍ମଚାରୀଙ୍କ ବିରୋଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ହେବ ବୋଲି କୁହାଯାଇଛି। କଳାହାଣ୍ଡି ଜିଲ୍ଲା କେସିଙ୍ଗା ଥାନା ମହାଲିଙ୍ଗରେ ଥିବା ସନସାଇନ୍ ପବ୍ଲିକ ସ୍କୁଲର ଅଧ୍ୟକ୍ଷା ମମିତା ମେହେରକୁ ଅତି ବିଭତ୍ସ ଭାବରେ ହତ୍ୟା କରିଥିଲା ଗୋବିନ୍ଦ ସାହୁ। ମମିତାଙ୍କୁ ମାରିବା ପରେ ପ୍ରମାଣ ନଷ୍ଟ କରିବାକୁ ପ୍ରଥମେ କାଠ ଆଉ ତା ଉପରେ ମମିତାଙ୍କ ମୃତଦେହକୁ ରଖି ଜେସିବି ସାହାଯ୍ୟରେ ଖଣ୍ଡ ଖଣ୍ଡ କରିଦିଆଯାଇଥିଲା। ଏହାପରେ ଟାୟାର ଆଉ କିଛି ବେଞ୍ଚ ଡେସ୍କ ଭାଙ୍ଗି ପୋଡ଼ି ଦିଆଯାଇଥିଲା। ଏମିତିକି କେମିକାଲ ବା ମୃତ ଶରୀର କେମିତି ଜଲ୍ଦି ଅବକ୍ଷୟ ହେବ, ଶୀଘ୍ର ଅବକ୍ଷୟ ହେବ, ସେଥିପାଇଁ କେମିକାଲ ମଧ୍ୟ ଦିଆଯାଇଥିଲା। ଗତବର୍ଷ ଅକ୍ଟୋବରରେ ଶିକ୍ଷୟିତ୍ରୀ ମମିତା ମେହେରକୁ ହତ୍ୟା କରାଯିବାର ଘଟଣା ସାରା ରାଜ୍ୟରେ ଆଲୋଡ଼ନ ସୃଷ୍ଟି କରିଥିଲା ଏବଂ ଏହାରି ଭିତରେ ମୁଖ୍ୟ ଅଭିଯୁକ୍ତ ଗୋବିନ୍ଦ ସାହୁଙ୍କୁ ପୋଲିସ ବାନ୍ଧିଥିଲା। ଥାନାରେ ଥିବାବେଳେ ଫେରାର ହୋଇଥିଲେ ଆଉ ପରବର୍ତ୍ତୀ ସମୟରେ ତାଙ୍କ ଭଉଣୀ ଘରୁ ତାଙ୍କୁ ଗିରଫ କରିଥିଲା ପୋଲିସ। ଏହାପରେ ମୁଖ୍ୟ ଅଭିଯୁକ୍ତ ଭାବରେ ସେ ଜଣାପଡ଼ିଥିଲେ। ଆଜି ଜେଏମ୍ଏଫ୍ସି କୋର୍ଟରେ ତାଙ୍କୁ ହାଜର କରାଯାଇଥାନ୍ତା, କିନ୍ତୁ ତା ପୂର୍ବରୁ ସେ ଆତ୍ମହତ୍ୟା କରିବାର ଘଟଣା ସାମ୍ନାକୁ ଆସିବା ସମସ୍ତଙ୍କ ମନରେ କିଛି ପ୍ରଶ୍ନ ସୃଷ୍ଟି କରିଛି ଯେ କାହିଁକି ଆଉ କେଉଁ ପରିସ୍ଥିତିରେ ଆତ୍ମହତ୍ୟା କରିଲେ ଗୋବିନ୍ଦ ସାହୁ, ଜେଲ୍ ଭିତରେ କେମିତି କାହାର ନଜରକୁ ଏହି ଘଟଣା ଆସିନଥିଲା।